ପୁରୀ ମଙ୍ଗଳା ଘାଟସ୍ଥିତ ସାବୁନ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟସର୍କିଟ କାରଣରୁ ନିଆଁ ଲାଗିଥିବା ସୂଚନା। ସାବୁନ ଫ୍ୟାକ୍ଟ୍ରିରେ କେମିକାଲ ଏବଂ ଅନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ତିନିଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି। ସିଧାସଳଖ ପୁରୀକୁ ନେଇଯାଉଛୁ, ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ପ୍ରିୟଦର୍ଶନ, ଆମେ ଭିଜୁଆଲ ଦେଖିପାରୁଛେ କେତେ ଭୟଙ୍କର ରହିଥିଲା ଅଗ୍ନିକାଣ୍ଡ। ବର୍ତ୍ତମାନର ତାଜା ଅପଡେଟ୍ କ'ଣ? ପୁରା ନିୟନ୍ତ୍ରଣକୁ ନିଆଁ ଆସିଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଯାହାକୁ ଆମେ ପ୍ରଥମେ ସାବୁନ ଫ୍ୟାକ୍ଟ୍ରି ବୋଲି ଅନୁମାନ କରୁଥିଲେ, କାହିଁକିନା ଏଥିରେ ଚିଡ଼ିଆ ସାବୁନ ଏବଂ ଅନ୍ୟାନ୍ୟ ସାବୁନ ଯେଉଁ ସଢ଼େଇ ସାବୁନ ଆଗରୁ ମିଳୁଥିଲା ସେଗୁଡ଼ିକ ସବୁ ପ୍ରସ୍ତୁତ ହେଉଥିଲା। ବିଗତ କିଛି ମାସ ହେବ ଇଏ ସାବୁନ ଫ୍ୟାକ୍ଟ୍ରିରେ ଯେଉଁ ସାବୁନ ତିଆରି ହେବା ପ୍ରକ୍ରିୟା ବନ୍ଦ ହୋଇଛି। କିନ୍ତୁ ଆପଣ ଦେଖୁଥିବେ ଯେ ନିଆଁ ତ ଏବେ ଆୟତ୍ତକୁ ଆସିଲାଣି, କାହିଁକିନା ଯେଉଁ ଦେଢ଼ ଘଣ୍ଟା 2 ଘଣ୍ଟାର ପୁରା ରହିଥିଲା ଅଗ୍ନିଶମ ବିଭାଗର ଅପରେସନ୍, ସେ ଗୋଟିଏ ପ୍ରକାରର ସଫଳତା ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଏଠି ଯେଉଁ ଦେଖିବାକୁ ମିଳିଛି ଯେ ଝାଡ଼ୁ ଏଠି ତିଆରି ହେଉଥିଲା ଏବଂ ଯେମିତିକି ଘିଅର ଗୋଟେ ଷ୍ଟକ୍ ପଏଣ୍ଟ ଥିଲା, ନନ୍ଦଗୋକୁଳ ଘିଅର ଷ୍ଟକ୍ ପଏଣ୍ଟ ମଧ୍ୟ ଥିଲା। ଏବଂ ଆପଣ ଦେଖୁଥିବେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଏଠି ଅଛି, ନିଶ୍ଚିତ ଭାବରେ ସବୁ କେଉଁଠି ନା କେଉଁଠି ନିଆଁକୁ ଉଗ୍ର କରିବା ପାଇଁକି ସହାୟକ ଥିଲା। କାରଣ ଏଠି ପାଖରେ ଟାୟାର ରହିଛି, ନଡ଼ିଆ ଗଛ ରହିଛି, ନଡ଼ିଆ କତା ଗୁଡ଼ିକ ପଡ଼ି ରହିଛି, କାଠ ଗୁଡ଼ିକ ପଡ଼ି ରହିଛି ଏବଂ ଟିଣ ଟିଣ ଘିଅ ଏବଂ ତା ସହିତ ସାବୁନ ଫ୍ୟାକ୍ଟ୍ରିରେ ଯେଉଁ ଯେଉଁ ବ୍ୟବହାର ହେଉଥିଲା ଯେଉଁଗୁଡ଼ିକ ଏଠି ଟିଣ କୁହନ୍ତୁ, ଫୋମ୍ କୁହନ୍ତୁ, ସେଗୁଡ଼ିକ ମଧ୍ୟ ପୂର୍ବର ସେଗୁଡ଼ିକ ମଧ୍ୟ ପଡ଼ିକି ରହିଥିଲା। ଏବଂ ଆପଣ ଯେହେତୁ ପାଖରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ପାଖରେ ନଡ଼ିଆ ଗଛ ଗୁଡ଼ିକ ରହିଛି ଏବଂ ଅନେକ ସ୍ଥାନରେ ଆମେ ଦେଖୁଛେ ମଧ୍ୟ କାନ୍ଥ ଗୁଡ଼ିକ ମଧ୍ୟ ଚଡ଼କିଛି ଯେଉଁ ନିଆଁର ପ୍ରଭାବରେ। ପୁରା ଦେଢ଼ ଘଣ୍ଟା 2 ଘଣ୍ଟା କାଳ ନିଆଁର ଯେଉଁ ତାଣ୍ଡବ ରହିଥିଲା ଏବଂ ଏଠି ଯେଉଁ ଘିଅ ଏବଂ ତେଲର ଯେଉଁ ଅଂଶ ଗୁଡ଼ିକ ରହିଥିଲା, କେଉଁଠି ନା କେଉଁଠି ନିଆଁ ଲଗେଇ ନିଆଁକୁ ବେଶୀ ତାର ଉଗ୍ର ରୂପ ଧାରଣ କରିଥିଲା। କିନ୍ତୁ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ପ୍ରାୟତଃ ନିଆଁ ପୁରା ଆସିଛି ଆୟତ୍ତକୁ ଏବଂ କେବଳ ଯେଉଁ ଧୂଆଁ ଗୁଡ଼ିକ ହେଉଛି ବା ଯେଉଁଠି ଯେଉଁଠି କୁହୁଳୁଛି ସେଠୁ ପୁରା ନିଆଁ ଲିଭାଇବାକୁ ପ୍ରକ୍ରିୟା କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆଣିବାକୁ ଚେଷ୍ଟା କରୁଛି ଅଗ୍ନିଶମର ଯେଉଁ ଟିମ୍। ତିନି ତିନିଟି ଦମକଳ ଗାଡ଼ି ଆପଣ ଦେଖୁଥିଲେ ଏଠି ରହିଥିଲେ ଏବଂ ପୁରା ଯେଉଁ ପ୍ରକ୍ରିୟା ରହିଥିଲା ପୁରା 2 ଘଣ୍ଟାର ରହିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ଦେଖିବାକୁ ହେବ ଯେଉଁ ଘଟଣାଟି ଘଟିଛି ଯେ ଏଠି ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଏଠି ରହିଛି ପଡ଼ିକି ରହିଛି ବିଭିନ୍ନ ବସ୍ତୁ ଏବଂ ସବୁଠାରୁ ବଡ଼ କଥା ହେଲା ଅଗ୍ନିଶମ ବିଭାଗ ଅଗ୍ନିଶମକୁ ଆୟତ୍ତ କରିବା ପାଇଁ ବା ଅଗ୍ନିକୁ ଆୟତ୍ତ କରିବା ପାଇଁକି ତାଙ୍କ ପାଖରେ ଇକ୍ୱିପମେଣ୍ଟ ଥିଲା ନା ନାହିଁ, ସେଇଟା ହେଉଛି ସବୁଠାରୁ ବଡ଼ କଥା। କାହିଁକିନା ଇଏ ଯେଉଁ ପ୍ରକାରର ଉଗ୍ର ରୂପରେ ଧାରଣ କରିଛି ଅଳ୍ପ କିଛି ସମୟ ଭିତରେ ଯାହା ଜଣାପଡ଼ୁଛି ଯେ ଅଗ୍ନି ଇକ୍ୱିପମେଣ୍ଟ ଗୁଡ଼ିକ ଏମାନଙ୍କ ପାଖରେ ନଥିଲା, ଯାହାକି ପ୍ରାଥମିକ ଭାବରେ ଆୟତ୍ତ କରାଯାଇ ପାରିଥାନ୍ତା। ଏବେ ବି ଦେଖୁଥିବେ ଭୟାବହତା କେଉଁଠି ନା କେଉଁଠି ରହିଛି, ଧୂଆଁ ମଧ୍ୟ ଅନେକ ସ୍ଥାନରେ ରହିଛି, କୁହୁଳୁଛି ମଧ୍ୟ ନିଆଁ ଅନେକ ସ୍ଥାନରେ ଏବଂ ଝାଡ଼ୁ ତିଆରି ପାଇଁକି ଯେଉଁ ଗୁଡ଼ିକ ଲାଗେ, ଯେଉଁ କାଠ ଗୁଡ଼ିକ ଲାଗିଥାଏ, ଯେଉଁ ଫ୍ରେମ୍ ଗୁଡ଼ିକ ଲାଗିଥାଏ, ତା ତଳେ ଯେଉଁ ମୁଠାରେ ଯେଉଁ ପ୍ଲାଷ୍ଟିକ୍ର ଫ୍ରେମ୍ ଗୁଡ଼ିକ ଦିଆଯାଏ ସେ ମଧ୍ୟ ଏଠି ପଡ଼ିକି ରହିଛି, ଲୁହାର କିଛି ଫ୍ରେମ୍ ମଧ୍ୟ ଏଠି ପଡ଼ିକି ରହିଛି। ଏବଂ ନିକଟରେ ଯେହେତୁ ଅନେକ ଘିଅ ଟିଣ ଗୁଡ଼ିକ ରହିଥିଲା, ଘିଅର ଷ୍ଟକ୍ ପଏଣ୍ଟ ବୋଲି ଯେହେତୁ କୁହାଯାଉଛି, ସେ ମଧ୍ୟ ନିଶ୍ଚିତ ଭାବରେ ପଡ଼ିକି ରହିଛି। ତାହା କେଉଁଠି ନା କେଉଁଠି ପୁରା ଯେଉଁ ଯେମିତିକି ଆମେ ଦେଖୁଥିଲେ ଅନେକ ସ୍ଥାନୀୟ ବାସିନ୍ଦା ମଧ୍ୟ ସହଯୋଗ କରିଥିଲେ ଜିନିଷ ଗୁଡ଼ିକୁ ଅନ୍ୟ ସ୍ଥାନକୁ ନେବାରେ ବା ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ଏବଂ ଆପଣ ପୁରା ଯେଉଁ ଚିତ୍ର ଦେଖୁଛନ୍ତି ଅଗ୍ନିଶମର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ରହିଥିଲେ। ଏବଂ ନିଶ୍ଚିତ ଭାବରେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଏନ୍ଏଫ୍ଏସ୍ସିର ଯେଉଁ ଇଏ ମଧ୍ୟ ରହିଛନ୍ତି, ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, कब से ये लगा था और कैसे आपने?
नहीं, हम लोग यहाँ के नहीं, हम लोग ट्रेनिंग में आए हैं।
हम तो यहाँ पे
हम लोग जो है कि अभी 2 घंटे।
लगभग 2 घंटा पहले यहाँ पे आग लगा हुआ था और हम लोग यहाँ पे ट्रेनिंग में आए हुए हैं, तो हमारे सर के आदेशानुसार हम लोग भी इस फायर फाइटिंग में शामिल हुए और आग को कंट्रोल किया।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।